ଚାଲିଛି ନୀଳାଦ୍ରି ଖଣ୍ଡରେ। ପ୍ରକୃତରେ ଲୀଳାମୃତରେ ସ୍ନାତା ହେଉଛି ସମଗ୍ର ଧରିତ୍ରୀ, ସମଗ୍ର ଧରା ଧାତ୍ରୀ ଧରିତ୍ରୀ, ବିଶାଳ ବସୁନ୍ଧରା, ସବୁ ଭିତରେ ସେଇ ପ୍ରକମ୍ପନ କି ସେଇ ଲୀଳାର କମ୍ପନ। ଆପଣ ଦେଖିବେ ଯେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ଏପରି ଆକର୍ଷଣର କେନ୍ଦ୍ରବିନ୍ଦୁ, ଯେମିତି ଚୁମ୍ବକ ଲୌହମାନଙ୍କୁ ଆକର୍ଷଣ କରେ, ସିଏ ତ ପରମାତ୍ମା। ଆତ୍ମାନମ ରଥିନମ ବିଦ୍ଧି ଶରୀରମ ରଥମେବ ତୁ। ଆପଣ ଦେଖିବେ ଯେ ଶରୀର ହେଉଛି ଗୋଟେ ରଥ, ଆତ୍ମା ହେଉଛି ସେଥିରେ ରଥୀ, ଏ ଇନ୍ଦ୍ରିୟ ଗୁଡ଼ିକ ସବୁ ହେଉଛନ୍ତି ସେଥିରେ ଅଶ୍ୱ, ଏବଂ ଲଗାମ ହେଉଛି କିଏ ନା ମନ। ଇଏ ବର୍ଣ୍ଣନା ସବୁ ରହିଛି। ଆପଣମାନଙ୍କୁ ଗତକାଲି ମୁଁ ଅଧରପଣା ଯେତେବେଳେ ଅଧରପଣା ନୀତି ସମ୍ପର୍କରେ ଓଟିଭିରେ କହୁଥିଲି, ସେତେବେଳେ ଆପଣଙ୍କୁ ମୁଁ ସୂଚନାରେ କହିଥିଲି ଯେ ଇଏ ଅଶ୍ୱଗୁଡ଼ିକୁ ହୁଏତ ଦୂରକୁ ନିଆଯାଇ ପାରିଥାନ୍ତା, କିନ୍ତୁ ସେମାନଙ୍କୁ ସେଇ ରଥ ପାର୍ଶ୍ୱରେ ରଖିଦିଆଯାଇଛି। ଏଇଥିପାଇଁ ସେମାନେ ଅନେକ ଶ୍ରମ କରିଛନ୍ତି, ତେଣୁ ଅନେକ ପରିଶ୍ରମ କରି ଆସିଛନ୍ତି। ମହାପ୍ରଭୁଙ୍କର ଅଧରପଣା ଛିଟିକା ସେମାନଙ୍କ ଉପରେ ମଧ୍ୟ ପଡ଼ିବ, ସେମାନଙ୍କର ତୃଷ୍ଣା ମଧ୍ୟ ନିବାରିତ ହେବ। ମହାପ୍ରଭୁ ସମସ୍ତଙ୍କ ପାଇଁ ଚିନ୍ତା କରନ୍ତି। ତେଣୁ ସେ କଥା ଆପଣଙ୍କୁ ଅଧରପଣା ନୀତିରେ ଗତକାଲି ଏ ଦୀନହୀନ ଅକିଞ୍ଚନ ଆପଣମାନଙ୍କୁ କହିଥିଲା। ବର୍ତ୍ତମାନ ଆମେ ଯେଉଁ ଦୃଶ୍ୟ ଲକ୍ଷ୍ୟ କରୁଛେ ଯେ ରଥ ଉପରେ ବିରାଜମାନ କରିଛନ୍ତି ମହାପ୍ରଭୁ ଏବଂ ତାଙ୍କର ଅପୂର୍ବ ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ଏଇ ଯେଉଁ ମହାପ୍ରଭୁ ଇଏ ଚାରମାଳ ଉପରକୁ ଆସିବେ, ତାଙ୍କର ରୁନ୍ଧା ଫିଟିବ, ଚାରମାଳ ଉପରକୁ ଆସିବେ। ଆଜିର ଆହା କାମପାଳ ରେବତୀ ରମଣ, ଆପଣ ତାଙ୍କୁ ଦର୍ଶନ କରନ୍ତୁ। ଶରଦ ପର୍ବ ସର୍ବରିପତି ଗର୍ବ ଗଞ୍ଜାଇ ଶ୍ରୀମୁଖ ଜ୍ୟୋତି ବଳଭଦ୍ରଏ ରେବତୀ ପ୍ରାଣ ମଣିର ମଣି ଗୋ। କୁନ୍ଦ କୁମୁଦ ଚନ୍ଦ୍ରମା କର ଚନ୍ଦ୍ରମା କର କମ୍ବୁ ଗୋକ୍ଷୀର ହାର ତୁଷାର ହିଣ୍ଡିର ଛାର ଶ୍ରୀଅଙ୍ଗ ପୁଣି ଗୋ। ଆପଣ ତାଙ୍କର ଶ୍ରୀଅଙ୍ଗକୁ ଟିକେ ଖାଲି ଚାହିଁ ଦିଅନ୍ତୁ। ଏଇ ଯେଉଁ ଧବଳ ମୂର୍ତ୍ତି, ଏଇ ଯେଉଁ ରେବତୀ ପ୍ରାଣ, ଏଇ ଯେଉଁ ରେବତୀ ରମଣ, ଏଇ ଯେଉଁ କାମପାଳ, ଏଇ ଯେଉଁ ହଳାୟୁଧ, ଏଇ ଯେଉଁ ଲାଙ୍ଗଳ ଧର, ଏଇ ଯେଉଁ ପ୍ରଭୁ ଶୂଳି, ପ୍ରଭୁ ଚନ୍ଦ୍ରମୌଳି ଏଠି ବସିଛନ୍ତି, ଇଏ ବଡ଼ବାଡ଼ର ସାମନ୍ତ ଅଟନ୍ତି, ମହାସାମନ୍ତ ଅଟନ୍ତି। ତେଣୁ ଇଏ ବଡ଼ ଦେଉଳର ଅଧ୍ୟକ୍ଷ ଅଟନ୍ତି। ପ୍ରକୃତରେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ଅଗ୍ରଜ ଭାବରେ ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ। ତେଣୁ ତାଙ୍କର ଗୋଟେ ଗୁରୁତ୍ୱ ରହିଛି। ଏବଂ ବଡ଼ ଭାଇ ବଳଭଦ୍ରଙ୍କ ସହିତ ଏବଂ ତାଙ୍କର ମହାଦେବୀ ସୁଭଦ୍ରାଙ୍କ ସହିତ ଜଗନ୍ନାଥଙ୍କର ଯେଉଁ ସ୍ଥିତି ଆପଣ ଦେଖନ୍ତୁ। ଏ ପାଖେ ବଳଭଦ୍ର, ସେ ପାଖେ ଜଗନ୍ନାଥ, ମଝିରେ ବିରାଜମାନ କରିଛନ୍ତି ଦେବୀ ଭଗବତୀ ମା ସୁଭଦ୍ରା ଠାକୁରାଣୀ। ଏବଂ ଏଇ ଯେଉଁ ସୁଭଦ୍ରା ଦେବୀ ଆପଣ ଲକ୍ଷ୍ୟ କରନ୍ତୁ, ଏ ତିନି ଜଣ ପ୍ରକୃତରେ କାହାର ପ୍ରତିନିଧିତ୍ୱ କରୁଛନ୍ତି ନା ସୃଷ୍ଟି, ସ୍ଥିତି ଏବଂ ପ୍ରଳୟର ପ୍ରତିନିଧିତ୍ୱ କରୁଛନ୍ତି। ସୃଷ୍ଟି, ସ୍ଥିତି ଏବଂ ଲୟ, ଏ ତିନୋଟି କଥା ହେଉଛି ଜଗତର ମୂଳ କଥା। ଏବଂ ଆପଣ ଦେଖିବେ ଗଡ୍ ବୋଲି ଆମେ ଯାହାକୁ କହୁଛେ, ଜେନେରେସନ୍, ଅପରେସନ୍ ଏବଂ ଡିଷ୍ଟ୍ରକ୍ସନ୍। ଇଏ ଜେନେରେଟର, ଇଏ ଅପରେଟର, ଇଏ ଡେଷ୍ଟ୍ରୟର, ଇଏ ସୃଷ୍ଟି ଏବଂ ସ୍ଥିତି ପ୍ରଳୟ, ଇଏ ତିନୋଟି ୟାଙ୍କରି ଅଧୀନ ହେଇକି ରହିଛି। ସେଥିପାଇଁ ସାରଳା ଦାସ କହିଲେ, ଆପଣ ଚାହାନ୍ତୁ ଚାହାନ୍ତୁ ମହାପ୍ରଭୁଙ୍କୁ। ସାରଳା ଦାସ କହିଲେ ଇଏ କେମିତି ଦେଖାଯାଉଛନ୍ତି? ରାମକୃଷ୍ଣ ସୁଭଦ୍ରା ଯେ ଏ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜେ ହଳିହର ବ୍ରହ୍ମା ଯେ। କହିଲେ ରାମକୃଷ୍ଣ ସୁଭଦ୍ରା ଯେ ଏ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜେ ହରି ହର ବ୍ରହ୍ମା। ଜଣେ ହେଉଛନ୍ତି ହରି ଅର୍ଥାତ ବିଷ୍ଣୁ, ଜଣେ ହେଉଛନ୍ତି ହର ଅର୍ଥାତ ଶିବ ରୁଦ୍ର, ଆଉ ଜଣେ ହେଉଛନ୍ତି ବ୍ରହ୍ମା। ସିଏ ହେଉଛନ୍ତି କିଏ ନା ସୁଭଦ୍ରା। ମହାବିଷ୍ଣୁ ହେଲେ ଜଗନ୍ନାଥ ଏବଂ ମହାରୁଦ୍ର ହେଲେ ବଳଭଦ୍ର ଏବଂ ବ୍ରହ୍ମା ହେଲେ କିଏ ନା ସିଏ ହେଲେ ରୁଦ୍ର ଶିବ, ସିଏ ହେଲେ ବିଷ୍ଣୁ, ଇଏ ହେଲେ ରୁଦ୍ର ଶିବ ଏବଂ ବ୍ରହ୍ମା ହେଉଛନ୍ତି କିଏ ନା ସ୍ୱୟଂ ସୁଭଦ୍ରା। ଅତଏବ ଆପଣମାନେ ବର୍ତ୍ତମାନ ଯେଉଁ ଦୃଶ୍ୟ ଅବଲୋକନ କରୁଛନ୍ତି ମୈତ୍ରୀ ବଡ଼ଦାଣ୍ଡରେ, ଏଇ ଯେଉଁ ରଥ ଚତୁଃପାର୍ଶ୍ୱ ଧୀରେ ଧୀରେ ଲୋକାରଣ୍ୟ ହେବାକୁ ଲାଗିଛି ଏବଂ ସମସ୍ତେ ଆସିଛନ୍ତି। ମହାପ୍ରଭୁ ଆଜି ନୀଳାଦ୍ରି ବିଜେ କରିବେ ଏବଂ ମହାପ୍ରଭୁ ଆଜି ତାଙ୍କର ରତ୍ନ ସିଂହାସନ ଅଭିମୁଖେ ପ୍ରସ୍ଥାନ କରିବେ। ଏବଂ ଏ ତିନି ଦେବତାଙ୍କର ଯେଉଁ ପହଣ୍ଡି ବିଜେ ହେବ ଶାସ୍ତ୍ରୀୟ କ୍ରମରେ ଆପଣମାନେ ଜାଣନ୍ତି, ରାମକୃଷ୍ଣ ମଦନ ମୋହନ ପ୍ରଥମେ ବାହୁଡ଼ିବେ, ତାପରେ ଆସିବେ ସୁଦର୍ଶନ, ସୁଦର୍ଶନଙ୍କ ପରେ ବଡ଼ ଠାକୁର ବଳଭଦ୍ର ଏବଂ ତାପରେ ସୁଭଦ୍ରା ମହାଦେବୀ, ଶେଷରେ ଶ୍ରୀ ଜଗନ୍ନାଥ ସ୍ୱାମୀ ଚାର ଉପରକୁ ଆସିବେ ଏବଂ ରାଘବ ଦାସ ଦେଇଥିବା ଟାହିଆ ମଧ୍ୟ ଲାଗିବ ଏବଂ ମହାପ୍ରଭୁ ଧୀରେ ଧୀରେ ଅବତରଣ କରିବେ। ଏ ଅବତରଣ କରିବା ଲୀଳା ହେଉଛି ଅବତାର ଲୀଳା। ତେଣୁ ଜନଙ୍କୁ ଦେଖାନ୍ତି ଅବତାର କଥା ମାନ ଯେ।
ଦଶ ଅବତାର ଯାତ୍ରା ଲୀଳା ବିରଚନ ଯେ, ଦଶ ଅବତାର ଯାତ୍ରା ଲୀଳା ବିରଚନ, ଜନଙ୍କୁ ଦେଖାନ୍ତି ଅବତାର କଥାମାନ। ଯୁଗେ ଯୁଗେ ସେ ଓହ୍ଲେଇଛନ୍ତି, ଅବତରଣ କରିଛନ୍ତି, ଅବତାର ନେଇଛନ୍ତି, ଅବତାରୀ ପୁରୁଷୋତ୍ତମ ପରମ ବ୍ରହ୍ମ ଜଗନ୍ନାଥ।